ବର୍ତ୍ତମାନ ଦେଖିବା ବିଧାନସଭା ସମ୍ପର୍କିତ ଖବର। ପରୀ ମୃତ୍ୟୁ ମାମଲା ଓ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ ନେଇ ଅଚଳ ହେଲା ବିଧାନସଭା। ପ୍ରବଳ ହଟ୍ଟଗୋଳ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏଁ ବିଧାନସଭା ସାମ୍ନା ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ସିଲ୍ କରିଦିଆଯାଇଛି। ବିଧାନସଭା ଚାଲୁଥିବା ସମୟରେ କୌଣସି ଗାଡ଼ି କିମ୍ବା ଲୋକ ଏହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଏ ରାସ୍ତା ବଦଳରେ ଜୟଦେବ ଭବନରୁ ଆଇଜି ପାର୍କ ରାସ୍ତାରେ ଯିବାକୁ କୁହାଯାଇଛି। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଠିକ୍ ସେହିପରି ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ପାଖରେ ଅଟକିବ। ସେପଟେ ଏଜି ଛକରୁ ଆସୁଥିବା ଯାନବାହନ ସୂଚନା ଭବନ ଛକରେ ଅଟକିବ। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିମାନେ ନିଜର ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ। ପିଏମ୍ଜି ଛକର ସୁରକ୍ଷା ବ୍ୟବସ୍ଥା ପୂର୍ବପରି ରହିଛି। ପାଦରେ ଚାଲି ଚାଲି ଯାଉଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସାଧା ପୋଷାକରେ ପୋଲିସ ରହି ସ୍ଥିତି ଉପରେ ନଜର ରଖିଛି। ଗତକାଲି ଜଗତସିଂହପୁର କୁଜଙ୍ଗର ମା ପୁଅ ଏବଂ ଏହା ପୂର୍ବରୁ ଚାଷୀ ଓ ତା ଆଗରୁ ପରୀର ବାପା ମା ଆତ୍ମହତ୍ୟା ଦେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ପୁଣି ଥରେ କହି ରଖୁଛୁ, ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏଁ ବିଧାନସଭା ସାମ୍ନା ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ସିଲ୍ କରିଦିଆଯାଇଛି। ବିଧାନସଭା ଚାଲୁଥିବା ସମୟରେ କୌଣସି ଗାଡ଼ି କିମ୍ବା ଲୋକ ଏହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଏ ରାସ୍ତା ବଦଳରେ ଜୟଦେବ ଭବନରୁ ଆଇଜି ପାର୍କ ରାସ୍ତାରେ ଯିବାକୁ କୁହାଯାଇଛି। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଠିକ୍ ସେହିପରି ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ପାଖରେ ଅଟକିବ। ସେପଟେ ଏଜି ଛକରୁ ଆସୁଥିବା ଯାନବାହନ ସୂଚନା ଭବନ ଛକରେ ଅଟକିବ। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିମାନେ ନିଜର ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ। ପିଏମ୍ଜି ଛକର ସୁରକ୍ଷା ବ୍ୟବସ୍ଥା ପୂର୍ବପରି ରହିଛି। ପାଦରେ ଚାଲି ଚାଲି ଯାଉଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସାଧା ପୋଷାକରେ ପୋଲିସ ରହି ସ୍ଥିତି ଉପରେ ନଜର ରଖିଛି। ଗତକାଲି ଜଗତସିଂହପୁର କୁଞ୍ଜଗର ମା ପୁଅ, ଏହା ପୂର୍ବରୁ ଚାଷୀ ଏବଂ ତା ଆଗରୁ ପରୀର ବାପା ମା ଆତ୍ମହତ୍ୟା ଦେବା ପରେ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।